ସୁସ୍ଥ ହେଲେ ମହାପ୍ରଭୁ। ଆଜି ମହାପ୍ରଭୁଙ୍କ ଘଣା ଲାଗି ନୀତି ରହୁଛି। ଅଣସରର ତ୍ରୟୋଦଶୀ ତିଥି ଅବସରରେ ମହାପ୍ରଭୁଙ୍କ ଘଣା ଏବଂ ଖଳି ପ୍ରସାଦ ଲାଗି ନୀତି କରାଯିବ। ଅଣସର ତ୍ରୟୋଦଶୀରେ ଘଣା ଲାଗି ଏବଂ ଶ୍ରୀପୟର ମୁଦ ଉପଲକ୍ଷେ ପାଟଡୋର, ଖଳି ପ୍ରସାଦ ଏବଂ ଖଡ଼ି ପ୍ରସାଦ ଲାଗି ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଆଜି ଘଣା ଲାଗି ରହିଛି, ମହାପ୍ରଭୁଙ୍କ ଘଣା ଲାଗି ନୀତି। ଏହି ଅବସରରେ କ'ଣ ସବୁ କରାଯାଇଥାଏ, ଆଜିର ଦିନର ନୀତିକାନ୍ତି ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ମହାପ୍ରଭୁଙ୍କର ସୁସ୍ଥତାର ଖବର ଆମେ ଗତକାଲି ଯେମିତି ଦେଖିଥିଲେ, ଦୈତାପତି ସେବାୟତମାନେ ଯାଇ ଗଜପତିଙ୍କ ଶ୍ରୀନହରେ ଯାଇ ରାଜପ୍ରସାଦ ବିଜେ କରାଇଥିଲେ ଏବଂ ସୁସ୍ଥତାର ଖବର ଦେଇଥିଲେ। ବର୍ତ୍ତମାନ କିନ୍ତୁ ଯାହା ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ସେଇ ଗୁପ୍ତ ନୀତି, ଯାହା ଅନବସର ନୀତି, ତାହା ଜାରି ରହିଛି। ଘଣା ଲାଗି ନୀତି ତାକୁ କୁହାଯାଏ ଏବଂ ମହାପ୍ରଭୁଙ୍କର ଶରୀରକୁ ପାଟ ବସ୍ତ୍ରରେ ଆଚ୍ଛାଦିତ କରାଯାଉଛି, ଯାହାକି ଦୈତାପତି ସେବାୟତମାନେ ସେମାନେ ସମ୍ପନ୍ନ କରୁଛନ୍ତି। ଆମେ ଏ ସମ୍ପର୍କରେ ସଂକ୍ଷେପରେ ଜାଣିବାକୁ ଚାହିଁବା। ଆମ ସହିତ ଅଛନ୍ତି ଦୟାନିଧି ତ୍ରିପାଠୀ, ଯିଏ ହେଉଛନ୍ତି ବିଶେଷଜ୍ଞ, ଏ ସମ୍ପର୍କରେ ଆମକୁ ଟିକେ ସୂଚନା ଦେବେ। କୁହନ୍ତୁ ଯେ ଶ୍ରୀମନ୍ଦିରରେ ଯେଉଁ ଅନବସର ଆଜିର ନୀତିର କ'ଣ ତାତ୍ପର୍ଯ୍ୟ ରହିଛି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଇଏ ଅନବସର ନୀତି ଚାଲିଛି, ଅଣସର ନୀତି ଚାଲିଛି। ଅଣସର ନୀତି ସବୁଗୁଡ଼ିକ ହେଲା ଗୁପ୍ତ ନୀତି। ଇଏ ଗୁପ୍ତ ନୀତି କେବଳ ଦୈତାପତି, ଦୈତା ଓ ପତି ମହାପାତ୍ର ସେବକମାନେ ଯେଉଁମାନେ ତା ଭିତରେ ରହନ୍ତି, ସେମାନେ ପରିଷ୍କାର ଭାବରେ ଏ ଗୁପ୍ତ ନୀତି କରନ୍ତି। କିନ୍ତୁ ଗୁପ୍ତ ନୀତି କାହା ଆଗରେ ମଧ୍ୟ ପ୍ରକାଶ କରିବା ଉଚିତ ନୁହେଁ। ତଥାପି ଆପଣ ଯେମିତି କହିଲେ ଅତି ସୁନ୍ଦର ଭାବରେ, ଆମେ ଦଶମୀ ପର୍ଯ୍ୟନ୍ତ ପ୍ରଭୁ ରହିଥିଲେ ଶୋଇକିରି ଏବଂ ଉପଚାର, ଶ୍ରୀଅଙ୍ଗ ଉପଚାର ଚାଲିଥିଲା ଏବଂ ଦଶମୀ ଦିନ ଚକା ବିଜେ ହେଲେ, ଚକା ଯେଉଁ ମୁଚଳା ତିଆରି ହେଇଥାଏ ତାପରେ ପ୍ରଭୁଙ୍କୁ ବସେଇ ଦିଆଗଲା ଏବଂ ବସେଇ ଦିଆଯିବା ପରେ ଏକାଦଶୀ ଦିନ ପୁଣି ଘଣ୍ଟ କାହାଳି ବାଜୁନଥିଲା, କିଛି ବାଜୁନଥିଲା। କାହିଁକି ନା ପ୍ରଭୁ ଜ୍ୱରରେ ଥିଲେ, ଜ୍ୱରର ଉପଶମ ହେଇନଥିଲା। ପ୍ରଭୁଙ୍କୁ ଆମେ ଘଣ୍ଟା କାହାଳି କରୁଥିଲେ, ନାମ ସଂକୀର୍ତ୍ତନ ମଧ୍ୟ କରୁନଥିଲେ ମନ୍ଦିର ଭିତରେ। କିନ୍ତୁ ଏକାଦଶୀ ଦିନ ଯେତେବେଳେ ସର୍ବାଙ୍ଗ ଚନ୍ଦନ ଲାଗି ହେଲେ, ଯେତେବେଳେ ଶୀତଳତା ଆସିଲା, ସେ ସୁସ୍ଥ ହେଇଗଲେ। ସେ ଆମେ ସୁସ୍ଥ ହେଇଗଲା ପରେ ହଠାତ୍ ତ ଗାଧେଇବାନି, ଆମେ ଗୋଟିଏ ଯେମିତି କପଡ଼ାରେ ଦେହ ପୋଛେଇ ପାଛି ହୁଏ, ସେମିତି ଇଏ ଚନ୍ଦନ, ସର୍ବାଙ୍ଗ ଚନ୍ଦନ ହେଲେ ସେଥିରେ କେଶର ପଡ଼ିବ, କର୍ପୂର ପଡ଼ିବ ଏବଂ ସବୁକିଛି ପଡ଼ିକିରି ତାକୁ ସ୍ୱତନ୍ତ୍ର ଭାବରେ ଘଟୁଆରୀ ସେବକମାନେ ବା ଚନ୍ଦନ ଘୋରିକିରି ଦେବେ। ସର୍ବାଙ୍ଗ ଚନ୍ଦନ ହେଇକି ଶୀତଳ ହେଲେ। ତାପରେ ପରେ ସେ କହିଦେଲେ ଯେ ମୁଁ ସୁସ୍ଥ ହେଇଗଲି। କେମିତି କହିଲେ ନା ସେଇ ଦୈତାପତି ସେବକମାନେ କ'ଣ କଲେ ନା କାଲି ରାଜାଙ୍କୁ ରହିଲେ ଜଣେଇଲେ, ତାଙ୍କର ପ୍ରଥମ ସେବକ ଯିଏ ଗଜପତି ମହାରାଜାଙ୍କୁ ନେଇକରି ଜଣେଇଲେ। ଆପଣ ଦେଖିଥିବେ ଥାଳି ସବୁ, ଥାଳିରେ ଯାହା ଶ୍ରୀଅଙ୍ଗରୁ ଓଲାଗି ହେଇଥିଲା, ସେ ପାଟବସ୍ତ୍ର ହଉ, ଖଡ଼ି ହଉ, ଖଳି ହଉ, ଯାହା ବି ଓଲାଗି ହେଇଥିଲା, ସେ ସବୁ ଜିନିଷ ପଟୁଆର କରି ନେଇକରି ଗଲେ। ଶଙ୍ଖ ଘଣ୍ଟ ଘଣ୍ଟା କାହାଳି ବାଜିକିରି ତାକୁ ପଟୁଆର କରିକିରି ନେଇକରି ଗଲେ ରାଜନଗରକୁ। ଏବଂ ରଜା ବି ଆନନ୍ଦରେ, ମୋ ପ୍ରଭୁ ସୁସ୍ଥ ହେଇଗଲେ, ପ୍ରଭୁଙ୍କର ଅଙ୍ଗଲାଗି ପ୍ରସାଦ ତାକୁ କହନ୍ତି, ସେ ବି ଅଙ୍ଗଲାଗି ପ୍ରସାଦ। ଅଙ୍ଗଲାଗି ପ୍ରସାଦ ଯେତେବେଳେ ପ୍ରଥମ ସେବକ ପାଇଲେ, ସେ କ'ଣ କଲେ ନା ଦୈତାପତି ଆଉ ପତି ମହାପାତ୍ର ଯେଉଁମାନେ ଯାଇଛନ୍ତି ସମସ୍ତଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିଲେ। ରଜା ସିଏ, ତେଣୁ ଖୁସି ହେଇକରି ଶାଢ଼ୀ ବାନ୍ଧିଲେ। କାହିଁକି ନା ମୋ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେଣି, ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେଣି। କିନ୍ତୁ ଶ୍ରୀଅଙ୍ଗରେ ଯେଉଁ ଏତେ କାମ ଚାଲିଲା, ଫୁଲରେ ତେଲ ଘଷା ହେଇଛି, ନାନାଦି ପ୍ରକାର ଔଷଧ ଲାଗି ହେଇଛି ତା ଭିତରେ, ଇଏ ଶ୍ରୀଅଙ୍ଗଟା ପୁଣି ଧୀରେ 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 ଅଙ୍ଗ ସୌଷ୍ଠବରେ ଯେଉଁ ଚମକ ଆସିବ, ଯଥା ପୂର୍ବಂ ତଥା ପରମ ହେବ ବା ଯଥା ପରମ ତଥା ଯଥା ପୂର୍ବಂ ତଥା ପରମ, ସେମିତି ଯେମିତି ପୂର୍ବରୁ ଥିଲେ ସେଭଳି ଭାବରେ ଆମକୁ ନବଯୌବନରେ ଦର୍ଶନ ଦେବେ। ତେଣୁ କ'ଣ ହେବ ନା ଆଉ କିଛି ଉପଚାର ଅଛି ତା ଭିତରୁ ଆଜି ହେଲା ଘଣା ଲାଗି। ଆମେ ଘଣା ଲାଗି ଯେଉଁଟା କହୁଛେ, ଯୋଡ଼ିଏ ଜିନିଷ ଲାଗୁ ହୁଏ। ଗୋଟିଏ ଶୁଦ୍ଧ ସୁଆର, ସେଇ ଦୈତାପତି ସେବକଙ୍କ ଭିତରୁ ମାତ୍ର 5 ଘର ଏବେ ଅଛନ୍ତି ଶୁଦ୍ଧ ସୁଆର। ସେଇ 5 ଘର ସେମାନେ ଅତି ଶୁଦ୍ଧ ଭାବରେ ସେ ଖଳିଟି ପ୍ରସ୍ତୁତ କରିବେ। ତାଙ୍କର ଘରେ ସେ ଖଳିଟି ପ୍ରସ୍ତୁତ କରିକିରି ସେ ଖଳି ଆଣିବେ, ତାକୁ ସର୍ବାଙ୍ଗରେ ଲଗାହେବ। ଏବଂ ଦତ୍ତ ମହାପାତ୍ରଙ୍କ ଘରୁ ଖଡ଼ି ପ୍ରସ୍ତୁତ ହେଇକିରି ଆସିକିରି ସିଏ ସର୍ବାଙ୍ଗରେ ଲେପନ ଦିଆଯିବ। ଏଇଭଳି ଭାବରେ ଲେପନ ଦିଆଯିବ। ଆଉ ଗୋଟେ ବଡ଼ କାମ ହେବ ଶ୍ରୀମୁଖରେ। ପ୍ରଭୁଙ୍କର ମୁଖଟା ହେଲା ବଡ଼ କଥା। ପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ଚକା ଆଖି ଦର୍ଶନ କରୁଛେ, ମୁଖ ଦର୍ଶନ କରୁଛେ। ଯେଉଁ ଶ୍ରୀମୁଖରେ ଗୋଟେ ଓତା, ଶ୍ରୀମୁଖ ଓତା କାର୍ଯ୍ୟକ୍ରମ ହୁଏ। ସେ କ'ଣ ହୁଏ ସେ ତ ଗୁପ୍ତ କାର୍ଯ୍ୟକ୍ରମ କହି ହେବ ନାହିଁ। ତଥାପି ଆପଣ ଶ୍ରୀମୁଖର ବି କିଛି ହୁଏ। ଏଠି ବନକ ଲାଗି ହେବ, ତାପରେ ରଙ୍ଗ ଲାଗି ହେଇଯିବ। ବନକ ଲାଗି ମାନେ ରଙ୍ଗ ଲାଗିବେ, ସେ ପୁରା ତାଙ୍କର ଶରୀର ଯେମିତି ଥିଲା ସେମିତି ହେବ। ଏବଂ ଆଉ ଗୋଟେ ନେତ୍ର ଉତ୍ସବ ବି ହେବ।
କାହିଁକିନା ଆଖି ଦୁଇଟି ହେଲା ମୂଳ, ଚକା ନୟନ ଚକା ଆଖିକି ଭକ୍ତ ଦେଖିଲେ ପାଗଳ ହେବ। ସେ ଆଖି ଦୁଇଟି ସଭା ଶେଷରେ ସେ ଆଖି ଦୁଇଟିକି ସମ୍ପୂର୍ଣ୍ଣ ଭାବରେ ଯେଭଳି ଭାବରେ ଥିଲା ସେଭଳି ଭାବରେ ସଜେଇ ଦିଆଯିବ ଏବଂ ନେତ୍ରୋତ୍ସବ ଆମେ କରିବେ। ଆମର ନବଯୌବନ ଦର୍ଶନ ଆଉ ନେତ୍ର ଉତ୍ସବ ପରେ ପ୍ରଭୁ ପୁଣି ବାହାରିବେ କୁଆଡ଼େ ନା ଗୁଣ୍ଡିଚା ଘରକୁ। କାହିଁକି ଦୁଇଟା ଯାତ୍ରା, ସ୍ନାନ ଗୁଣ୍ଡିଚା ବିନି ସ୍ୱୟଂ ଯାତ୍ରା ଯାର, ପତିତ ତାରଣ ଅର୍ଥେ ପ୍ରସାଦୁ ବାହାର।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ନବଯୌବନ ବେଶ ସେ ଆଗକୁ ଆସୁଛି। ବର୍ତ୍ତମାନ ଯାହା ଗୁପ୍ତନୀତି ତାହା ସରି ମଧ୍ୟ ସରି ସରି ଆସୁଛି ଏବଂ ଆଜି ଘଣା ଲାଗି ନୀତି ପରେ।
ବିଲକୁଲ ନିହାତି ଭାବରେ ଗୁପ୍ତ ନୀତି ସରି ସରି ଆସୁଛି ଏବଂ ନବ ଯୌବନ ଦର୍ଶନ ଏବଂ ତା ପରବର୍ତ୍ତୀ ସମୟରେ ଶୁକ୍ରବାର ରହୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହୁଛି ଏବଂ ଏଥିପାଇଁ ବି ପୁରା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।